ମୋର ପ୍ରଥମ ବ୍ଲଗ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଆଜି ହେଲା ସରସ୍ୱତୀ ପୂଜା, ସମସ୍ତଙ୍କୁ ମୋର ହାପି ସରସ୍ୱତୀ ପୂଜା। ଆଜି ଦେଖନ୍ତୁ ଆମର ସ୍ପେଶାଲ କ'ଣ ହେଉଛି ସରସ୍ୱତୀ ପୂଜାରେ, ଚାଲନ୍ତୁ ଦେଖିବା। ପ୍ରଥମେ ଆମ ଠାକୁରାଣୀ ଦର୍ଶନ କରିବା। କ'ଣ ହେଲେ ଆମର ମା ବାସୁଳେଇ ଠାକୁରାଣୀ। ତାପରେ ସେଥିପାଇଁ ଆମର ସରସ୍ୱତୀ ପୂଜା ପାଇଁ ଆମର ଗୋଟେ ଛୋଟିଆ ଆୟୋଜନ ଚାଲିଛି। ସେଥିପାଇଁ ଆମର ସବୁ ଗାଁର ସବୁ ସ୍ତ୍ରୀ ଲୋକମାନେ ଗୋଟେ ଆୟୋଜନ କରିଛନ୍ତି। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି।
ବୁଢିଆ ମୁଁ ଚା ଫା କରିକି ଆଣିଲା ବୋଧେ।
ଏଠି କାମ ନ କରି ଖାଲି ଦାନ୍ତ ଦେଖାଉଛନ୍ତି ଏଠି ବସିକି।
ବଢିଆ କଥା କହିଲ।
ଏଠି ଦେଖନ୍ତୁ ଆମର ପ୍ରଥମରେ ଆମ ବୁଢ଼ୀ ମା ଆଳୁ ଛଡ଼ଉଛନ୍ତି ବସିକି।
ବିଲାତି ଆଉ ଆଣିବେ କି? ଏ ବିଲାତି ଆଉ ଆଣିବେ କି?
ଏଟା ତାର କଣ ଚା କରିକି ଦବ।
କଣ ସେଟା? ଏଟା
ଆମର ଏଠି ରୋଷେଇ ଚାଲିଛି।
ରାନୀ କହିଲା ସେଇ ଯୋଉ ବୁଢା ଦେଇ ସେ ପ୍ରେସର।
ସେଟା ନ ନେଇଯାଅ ଖୁଡ଼ି, ସେଟା କାଟ କରିବା।
ତମେ କ'ଣ ନେଇକି ଆଇଲ?
ନା ଇଏ ବା ମିକ୍ସଚର ପକେଇ ମୁଁ ଏ ଗ୍ରାଇଣ୍ଡର କରୁଥିଲି।
ତମେ କ'ଣ ନେଇକି ଆଇଲ କୁହ? ଇଏ ହେଲା ମସଲା ଦାୟିତ୍ୱରେ ନେଇଛନ୍ତି।
ରଖ ସବୁ। ଇଏ ଆଉ ବିଲାତି ଆଣିବେ?
ଏଠି ବର୍ତ୍ତମାନ ଆମର ଚାଉଳ କଲେକ୍ସନ ହେଇକି ରହିଛି। ତାପରେ ଏଠି ପରିବା ସବୁ କଟା ଚାଲିଛି।
ଏଇଟା ଭଲ ଆଣିଲେ ଦିଟା ବନ୍ଧାକୋବି ପୁରା।
ଏତି ମାରିଦେମି ସବୁ ଖଟା।
10 କିଲୋ ବିଲାତି ଖଟା କର।
ଏଠି ଇଏ ଶାଗ ଖାଇବା ଲାଗି କୋଉ ଭଳିଆ ହଉଛନ୍ତି ରଙ୍କୁଣୀ। ଶାଗ ଖାଇ ରଙ୍କୁଣୀ କର ଘାଇଁ ଘାଇଁ କରି କାଟୁଛନ୍ତି ଶାଗ। ଏଇ ହେଇ ହେଇ ଦେଖନ୍ତୁ।
ଏମିତିଆ ମିସ୍ତ୍ରୀ ଆସ ମିଳିବନି।
ହଁ, ଆମର ମିସ୍ତ୍ରୀ ଅର୍ଡର କରାହେଇଛି, କଲିକତାରୁ ଆସୁଛନ୍ତି।
କଲିକତାରୁ ଆସିଛନ୍ତି।
ଯାହାର ଦରକାର ରୋଷେଇ ଡାକିବ ଶାଗ କାଟିବା ପାଇଁ, କାଟିବେ।
ବଢିଆ ବାଣ୍ଟିଛି।
ଏଇଭଳିଆ କାଟିବେ। ସେ ଗୋଟେ ଛୋଟ ମିସ୍ତ୍ରୀ କ'ଣ କରୁଛି ସେଠି ବସିକି? ଏଇ କ'ଣ କରୁଛୁ?
ବଡ
ହାଁ, ସେ ଆଗ ମିସ୍ତ୍ରୀ ଉଠିଗଲେ, ଇଏ ପୁଣି ସେକେଣ୍ଡ ମିସ୍ତ୍ରୀ ଆସିଲେ ପୁଣି ଥରେ ଶାଗ କାଟିବା ପାଇଁ।
ଶାଗ କାଁ ପନିର ପୁରା ଦାରିଆ।
ତାଙ୍କରି ସ୍ପିଡ କାଟ, ସ୍ପିଡ କାଟ।
ନା ନା ନା, ମୁଁ ସ୍ପିଡ କାଟି ପାରିବିନି, ଇଏ ଦାରିଆ ପନିର ଦବା ପାଇଁ।
ନା ନା, ତରକାରୀ ଡାଲି ବା ପକେଇବ, ଡାଲି ପକେଇବ।
ତାପରେ ଆମର ରୋଷେଇ ଏଠି ହଉଛି। ଏଟା କ'ଣ ଖଟେଇ? ଟମାଟର ଖଟେଇ।
ଏଇ ଯୋଉ ତିନିଟା କାଟି ରଖିଥିଲି ନା, ସେ କାଟି ଆଣି।
ହଁ, ଆଉ ଇଏ ହାଣ୍ଡିରେ କ'ଣ ଅଛି?
ସେ ଡାଲି ଅଛି।
ଡାଲି ସିଝି ସାରିଲାଣି ବାବା।
ହଁ, ଏଇ ଯୋଉ ତିନିଟା ରଖି।
ତାପରେ କ'ଣ ହବ ନେକ୍ସଟ ଭିଡ଼ିଓରେ ଦେଖିବା। ବାଏ।